ଘର ସମ୍ଭାଳନ୍ତି, ପରିବାର ଗଢ଼ନ୍ତି, ପିଲାଛୁଆଙ୍କ ଭବିଷ୍ୟତ ତିଆରି କରନ୍ତି, କିନ୍ତୁ ତାଙ୍କ କାମର କୌଣସି ଦରମା ନଥାଏ। ଦୀର୍ଘ ଦିନ ଧରି ସମାଜ ଯେଉଁ କାମକୁ ହୋମ୍ ମେକର ବା ଗୃହିଣୀ କହି ଅଣଦେଖା କରିଆସୁଥିଲା, ସେହି କାମକୁ ଆଜି ଐତିହାସିକ ସ୍ୱୀକୃତି ଦେଇଛନ୍ତି ସୁପ୍ରିମକୋର୍ଟ। ଗୃହିଣୀଙ୍କ ଉପରେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଗୃହିଣୀମାନେ କେବଳ ହୋମ୍ ମେକର ନୁହନ୍ତି, ସେମାନେ ନେସନ ବିଲ୍ଡର, ଅର୍ଥାତ୍ ରାଷ୍ଟ୍ର ନିର୍ମାତା। ତାଙ୍କ ଅବଦାନକୁ ଟଙ୍କାରେ ମାପି ହେବ ନାହିଁ। ଜଷ୍ଟିସ୍ ସଞ୍ଜୟ କାରୋଲ ଏବଂ ଜଷ୍ଟିସ୍ ଏନ୍ କେ ସିଂଙ୍କୁ ନେଇ ଉଚିତ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଗୃହିଣୀମାନେ ପରିବାର ଆଉ ଭବିଷ୍ୟତ ପିଢ଼ି ଗଢ଼ିବାରେ ମହତ୍ୱପୂର୍ଣ୍ଣ କାମ କରୁଛନ୍ତି। କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଯେ ଗୃହିଣୀମାନଙ୍କ ଅବଦାନ ପାରିଶ୍ରମିକ ହୀନ ଘରୋଇ ଶ୍ରମଠାରୁ ବହୁ ଅଧିକ, ରାଷ୍ଟ୍ର ନିର୍ମାଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଖଣ୍ଡପୀଠ ଏକଥା ବି କହିଛନ୍ତି ଯେ ଘର ସମ୍ଭାଳୁଥିବା ମହିଳାଙ୍କ କାମର ମୂଲ୍ୟ ଅଛି, ଆଉ ସେଇ ମୂଲ୍ୟ ମାସକୁ ଅତି କମ୍ରେ 30,000 ଟଙ୍କା। ସଡ଼କ ଦୁର୍ଘଟଣାରେ କ୍ଷତିପୂରଣ ନିର୍ଦ୍ଧାରଣ ବେଳେ ଅବୈତନିକ ଘରୋଇ କାର୍ଯ୍ୟର ମୂଲ୍ୟାୟନ ହେବା ଦରକାର। ଏଭଳି କ୍ଷେତ୍ରରେ ଗୃହିଣୀଙ୍କ କାମର ନ୍ୟୁନତମ ମାସିକ ମୂଲ୍ୟ 30,000 ଟଙ୍କା ଧରାଯିବ ବୋଲି ସୁପ୍ରିମକୋର୍ଟ ମତ ରଖିଛନ୍ତି। ଏକ ସଡ଼କ ଦୁର୍ଘଟଣା ମାମଲାର ଶୁଣାଣି ବେଳେ କୋର୍ଟ ଏହି ମନ୍ତବ୍ୟ ଦେବା ସହିତ ଗୃହିଣୀଙ୍କ ଅବଦାନକୁ ଯଥୋଚିତ ମୂଲ୍ୟ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ପତ୍ନୀଙ୍କ ମୃତ୍ୟୁ ପରେ ସ୍ୱାମୀ, ତିନି ପିଲା ଟ୍ରାଇବୁନାଲ ଆଗରେ କ୍ଷତିପୂରଣ ଦାବି କରିଥିଲେ। ନମ୍ରତା ଚଢା, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ ଚଢା, ଆପଣଙ୍କୁ ସ୍ୱାଗତ। ମ୍ୟାଡାମ, ଅନେକ ବାର ଆମେ ଏ ଉପରେ କଥା ହେଉ ଯେ ହୋମ୍ ମେକରଙ୍କର କୌଣସି ମୂଲ୍ୟ ନାହିଁ, ଅର୍ଥାତ୍ ତାର ଅର୍ଥ ନୁହେଁ ଯେ ସେମାନେ ମୂଲ୍ୟହୀନ, ସେମାନେ ହେଉଛନ୍ତି ପ୍ରାଇସଲେସ୍। ଯିଏ ସକାଳ ଯେତେବେଳେ ସୂର୍ଯ୍ୟ ଉଇଁ ନଥିବ ସେବେଠୁ ଉଠିକି ଘରର କାମ କରେ ଆଉ ସବୁଠୁ ଶେଷରେ ଶୁଏ, ଯିଏ ସମସ୍ତଙ୍କ ପାଇଁ ରୋଷେଇ କରେ କିନ୍ତୁ ସବୁଠୁ ଶେଷରେ ଖାଏ, ଏବଂ ଯିଏ ଛୁଆର ଦାୟିତ୍ୱ ନେବା ଅପେକ୍ଷା ବୟସ୍କଙ୍କ ଦାୟିତ୍ୱ ନେବା ଛଡ଼ା ଘରର ତମାମ କାମ କରେ, ତାର ବା କି ମୂଲ୍ୟ କିଏ ଦେଇପାରିବ? କିନ୍ତୁ ସୁପ୍ରିମକୋର୍ଟ ଆଜି ଏତେ ଭଲ କଥା କହିଛନ୍ତି ଯେ ସେ ହୋମ୍ ମେକର ନୁହେଁ, ସେ ନେସନକୁ ଯିଏ ତିଆରି କରେ, ରାଷ୍ଟ୍ର ନିର୍ମାଣ କରେ, ତା ଦେହରେ ଯାହାର ମୁଖ୍ୟ ଭୂମିକା ଥାଏ ସିଏ ହେଉଛି ଗୃହିଣୀ। କିଭଳି ଦେଖୁଛନ୍ତି?
ନିଶ୍ଚିତ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟର ଏଇ ଯୋଉ ରାୟ ଦେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛେ। ଆଜି ନୁହେଁ, ବହୁ ବର୍ଷ ହେଲା ଆମେ କହୁଛେ ଏଇଟା ତ ମାନେ ଗୋଟେ ଚଳଣିରେ ଅଛି। ମୁଁ କହନ୍ତି ଗୃହିଣୀର ଯୋଉ ମାନେ ମହିଳାମାନେ ଅଛନ୍ତି, ଘରେ ମହିଳାମାନେ ଅଛନ୍ତି, କିଛି ବାହାରେ କାମକୁ ପେଡ୍ ଏମ୍ପ୍ଲୟି ନାହାନ୍ତି, ସେମାନଙ୍କର କାମ, ଘର କାମଟା ହଉଛି ମୂଲ୍ୟହୀନ। ମୂଲ୍ୟହୀନ ନୁହଁ, ଅମୂଲ୍ୟ। ତାର ତ ମୂଲ୍ୟ ଆପଣ ଲଗେଇ ପାରିବେନି। ସେଇଟା ସୁପ୍ରିମକୋର୍ଟ ତାଙ୍କୁ 30,000 ଟଙ୍କା ଅତି କମରେ ଗୋଟେ ଆକଳନ କରିକି ଗୋଟେ କମ୍ପନସେସନରେ ଏଇ ରାୟଟା ଦେଇଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। କିନ୍ତୁ ଗୋଟେ ବୋଉ ଯେତେବେଳେ ପିଲାଟା ମାଙ୍କୁ ବୋଉ ଡାକୁଛି, ମା ତାକୁ ଯୋଉ ମମତା ସହ ଖାଇବାକୁ ଦଉଛି, ତାକୁ କଣ ମୂଲ୍ୟ ଆପଣ ମୂଲ୍ୟାଙ୍କନ କରିପାରିବେ କି? ମା ଯୋଉ ହିସାବରେ ଗୋଟେ ଛୁଆର କେୟାର କରେ, ଯୋଉ ହିସାବରେ ତାର ସ୍ୱାମୀକୁ ଘର ପାଇଁ ଲୋକମାନଙ୍କୁ ସେବା ଶୁଶ୍ରୂଷା କରେ, ଶାଶୁ ଘର ଲୋକଙ୍କର, ବାପା ମାଙ୍କର ସବୁ ଦେଖେ, ତାର କିଛି ଆପଣ ମୂଲ୍ୟ ଲଗେଇ ପାରିବେନି। ଏଇଟା ହଉଛି ମୂଲ୍ୟହୀନ ନୁହେଁ, ଅମୂଲ୍ୟ ଜିନିଷ। କିନ୍ତୁ ଯେହେତୁ ଗୋଟେ କମ୍ପନସେସନର ଆକ୍ସିଡେଣ୍ଟର ମାମଲା ଥିଲା ଏବଂ ସ୍ୱାମୀ ତାର ସ୍ତ୍ରୀ କେମିତି ଗୋଟେ କମ୍ପନସେସନ ପାଇବ, ଏବଂ ଯୋଉଟା କମ୍ପାନୀ କହୁଥିଲେ ଯେ ଯେହେତୁ ଓମେନ୍ ୱାଜ not working, ସେ ମହିଳାଟି କିଛି କାମ ନ କରୁଥିଲା। ଆମେ କହୁଛୁ ଯେତେବେଳେ ବି ମୁଁ ଗୋଟେ ମୋର କ୍ଲାସକୁ ଯାଏ, ମୁଁ ଯେତେବେଳେ ପଚାରେ କାହା କାହା ଘରେ ୱାର୍କିଂ ୱିମେନ୍ ଅଛନ୍ତି, ବହୁତ କମ ଝିଅମାନେ ହାତ ଟେକିକି କହନ୍ତୁ ମୋର ମା କିମ୍ବା ଭଉଣୀ ମାନେ ୱାର୍କିଂ ୱିମେନ୍ ଅଛନ୍ତି। ମୁଁ କହିଲି no, every women are is a working women, but few are ମାନେ ଯାହାକୁ କହୁଛୁ ପେଡ୍। ତ କିଛି ମହିଳା ସେ ଚାକିରି କ୍ଷେତ୍ରରେ କିଛି ଟଙ୍କା, କିଛି ଦରମା ପାଆନ୍ତି, କିନ୍ତୁ ପ୍ରତିଟି ମହିଳା ହଉଛି ଗୋଟେ କର୍ମଜୀବୀ ମହିଳା ଏବଂ ତାର ପ୍ରତିଟି କାମର ମୂଲ୍ୟାଙ୍କନ କରିଲେ ବୋଧେ ସରକାରର ଜିଡିପି ରେଟଟା କୋଉ ସ୍ତରକୁ ଯିବ ଏବଂ କେହି ବି କରିପାରିବେନି, କୋଉ ସମାଜ, କୋଉ ପରିବାର କେହି ବି କରିପାରିବେନି। ଏଇଟା ବହୁତ ଭଲ ଗୋଟେ ରାୟ। ଯାହା ହଉ ଗୋଟେ ସେମାନେ ଆକଳନ କରିଛନ୍ତି ତାକୁ, ତାର ସେବାକୁ, ତାର ମୂଲ୍ୟକୁ, ତା କାମକୁ, ଏବଂ ସେଇଟା ସେମାନେ ଦେଇଛନ୍ତି ତାକୁ କମ୍ପନସେସନ ହିସାବରେ ତା ସ୍ୱାମୀକୁ ଦିଆଯିବ। ତ ଏଇଥରେ ଯେତେବେଳେ ସୁପ୍ରିମକୋର୍ଟ ଗୋଟେ କଥା କହିବ, ସମସ୍ତେ କହିଲେ ଯାହା ହୁଏ, କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ରାୟ ଆସେ ତ ସୁପ୍ରିମକୋର୍ଟ ଲ is ମାନେ ରାୟ ହଉଛି, decision is always law of the land. ତ ତାଙ୍କୁ ରାୟକୁ ଧରିକି ବହୁତ ଗୁଡେ ରାୟରେ ଏବେ ପରିବର୍ତ୍ତନ ଆସିବ, ବହୁତ ଗୁଡେ ପ୍ରୋଗ୍ରେସିଭ ଜଜମେଣ୍ଟ ଆମେ ପାଇପାରିବା ଏବଂ ବହୁତ ଆଶା କରୁଛି ମହିଳାମାନଙ୍କ ପାଇଁ ଏଇଟା ବହୁତ, କେବଳ ମାତ୍ର ଏଇଟା ମୁଁ ପ୍ରୋଗ୍ରେସିଭ ଡିସିଜନ କହିବିନି, ଏଇଟା ଗୋଟେ କ୍ରାନ୍ତିକାରୀ ମନୋଭାବଟା ଚେଞ୍ଜ ହବ।
କିନ୍ତୁ ମ୍ୟାଡାମ, ଏବେ ପ୍ରଶ୍ନ ଯେ ସେଇ ଯୋଉ 30,000 ଟଙ୍କା ମିନିମମ୍ ଦେବ କିଏ?
ଯୋଉମାନେ ନା, 30,000 ଟଙ୍କା ତ ଗୋଟେ ତ କିଛି, ଯେତେବେଳେ ଟଙ୍କାର କଥା ଉଠେ, ସେ ସମୟ ଟଙ୍କାକୁ ଆପଣ ଗୋଟେ ସୀମା ନିର୍ଦ୍ଧାରଣ କରନ୍ତି ଯେ ଦିନକୁ ଏଇ କାମ ପାଇଁ କେତେ ଟଙ୍କା ପାଉଥିଲେ, କଣ ପାଇଥିଲେ, ଅତି କମରେ କେତେ ଆମେ ଦେଇପାରିବା। କିନ୍ତୁ ମୋର ହିସାବରେ ସ୍ତ୍ରୀ ଲୋକର କାମର କଣ, ମାନେ ଯୋଉ କର୍ମ କରନ୍ତି ଘର ପାଇଁ, ପରିବାର ପାଇଁ, ନିଜର ବାପା ମା, ନିଜର ଶାଶୁ ଶ୍ୱଶୁର, ସ୍ୱାମୀ, ପିଲା ଛୁଆର ସେବା ପାଇଁ, ସେ ପରିବାର କେନ୍ଦ୍ରବିନ୍ଦୁ, ତାର କୌଣସି ମୂଲ୍ୟାଙ୍କନ ଆମେ କରିପାରିବା ନାହିଁ।
ତାର ମୂଲ୍ୟ କେହି ଲଗେଇ ପାରିବେ ନାହିଁ। ରାଇଟ୍। କିନ୍ତୁ ବଡ଼ ପ୍ରଶ୍ନ ଯେ ଯଦି ଏବେ ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ମତ ଦେଇଛନ୍ତି, ବେଶ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ ଯେତେବେଳେ ଯୋଉମାନେ ଆମେ ୱାର୍କିଂ ଓମେନ୍, ଆମେ ମଧ୍ୟ ଭାବୁ ଯେତେବେଳେ ଘରେ ମାଙ୍କୁ ଦେଖୁଛେ, ଯେତେ କାମ ଗୋଟିଏ ମା କରିଥାଏ, ଯେତେବେଳେ ଖାସ କରି ସେ ଗୃହିଣୀ ହୋଇଥାଏ, ବାହାରକୁ ଚାକିରି କରିବାକୁ ଯାଉନଥାଏ ଯିଏ କିମ୍ବା ବିଜନେସ୍ କରୁନଥାଏ, ସେ ଜଣେ ଗଲା 8 ଘଣ୍ଟା 10 ଘଣ୍ଟା କାମ କଲା, କିନ୍ତୁ ଗୋଟେ ଗୃହିଣୀର କାମ ଆରମ୍ଭ ହୋଇଥାଏ ଏବଂ ଦାୟିତ୍ୱ ଯେପର୍ଯ୍ୟନ୍ତ ରାତିରେ ଡେରି ରାତି ପର୍ଯ୍ୟନ୍ତ ନ ସରିଛି, ତା ଦାୟିତ୍ୱ ସରିନଥାଏ। ସେଥିପାଇଁ ପ୍ରାଇସଲେସ୍, ସେଥିରେ ତ କୌଣସି ଡାଉଟ୍ ନାହିଁ ମ୍ୟାଡାମ, କିନ୍ତୁ ଯଦି ଦିଆଯିବ ତାହେଲେ କିଏ ଦବ?
ନା, ସେଇଟା ହିଁ, ମାନେ ଶୁଣନ୍ତୁ, ଯେତେବେଳେ ଆମେ କହୁଛେ ଯେ ଗୃହିଣୀର କାମର ମୂଲ୍ୟାଙ୍କନ କିଏ ଦବ, ଏଇଠି ତ ମାନେ ଆମେ ସ୍ୱାମୀଠୁ ଦାବି କରିପାରିବାନି ଯେ ତାର ସ୍ୱାମୀ ଦେବେ କିମ୍ବା ଝିଅ ଯଦି କାମ କରୁଛି ତାର ବାପା ମା ଦେବେ। ଏଇଟା ଗୋଟେ ପରିବାର, ଗୋଟେ ସମାଜ, ଗୋଟେ ରାଷ୍ଟ୍ର, ସେ ପୁରା ମାନେ ପୁରା ରାଷ୍ଟ୍ରର ଏଇଟା ଦାୟିତ୍ୱ ରହିଛି ଯେ ଗୋଟେ ମହିଳା ମାନେ ତାଙ୍କର ଯୋଉ ଘରୋଇ ମହିଳା ମାନେ ଅଛନ୍ତି, ଯୋଉମାନେ ଘରେ ରହିକି କାମ କରୁଛନ୍ତି ଏବଂ ଘରେ ହିଁ ଅଛନ୍ତି, ସେମାନେ ବାହାରକୁ କୋଉ ଚାକିରିକୁ, ସରକାରୀ କିମ୍ବା ବେସରକାରୀ ଚାକିରିକୁ ଯାଇନାହାନ୍ତି, ତାଙ୍କୁ ମୂଲ୍ୟାଙ୍କନ ତ ପୁରା ସମାଜ କରିବ, ପୁରା ରାଷ୍ଟ୍ର କରିବ, ପୁରା ସରକାର କରିବ ଏବଂ ସେମାନେ ସେଟା ବୁଝିବେ ତାକୁ ମୂଲ୍ୟାଙ୍କନ କେମିତି କରାଯିବ, କଣ କଣ ସବୁ ଗାଇଡଲାଇନ ରହିବ, ସେଇଟା ତ ସେ ନିର୍ଦ୍ଧାରଣ ସମାଜ, ରାଷ୍ଟ୍ର ଏବଂ ସେଇ ଗୋଷ୍ଠୀ, ଯୋଉ ପରିବାରର, ଯୋଉ କମ୍ୟୁନିଟିର ସେ ଆସିଛନ୍ତି, ସେମାନେ କରିବେ। ଏଇଟା ଗୋଟେ ଯେହେତୁ ଏଇଟା ଗୋଟେ ଆକ୍ସିଡେଣ୍ଟର କେସ୍ ଥିଲା ଏବଂ ଆକ୍ସିଡେଣ୍ଟ ଯେତେବେଳେ ସଡ଼କ ଦୁର୍ଘଟଣା ହେଇଛି, ଏଇଥରେ ତାର ମାନେ ଯେହେତୁ ସଡ଼କରେ ହେଇଛି ତ ସରକାର ତାର ପାଇଁ ଦାୟୀ ଏବଂ ସେମାନେ ସରକାରଠୁ ଦାବି କରୁଛନ୍ତି ଯେ ସେ ଯଦି ଏତେ ବର୍ଷ ବଞ୍ଚିଥାନ୍ତା, ପ୍ରତି ମାସର ଯଦି 30,000 ଟଙ୍କା କରିକି ହବ, ତାହେଲେ କେତେ ତାକୁ ମୂଲ୍ୟାଙ୍କନ ଦିଆଯାଇ ପାରିବ। କିନ୍ତୁ ପରିବାର ଭିତରେ ଯେତେବେଳେ କୌଣସି ଉପରେ ଅସୁବିଧା ହଉଛି ତ ତାକୁ ତାର ମୂଲ୍ୟାଙ୍କନ କିଏ କରିବ? କି ସେ ତ କୋର୍ଟରେ ଭରଣ ପୋଷଣ ଦଉନାହାନ୍ତି ଯେତେବେଳେ ସ୍ତ୍ରୀ ଲୋକ କୋର୍ଟକୁ ଯାଉଛନ୍ତି।
ସେଥିପାଇଁ କୁହାଯାଏ ଯେ ଗୃହିଣୀଟିକୁ ମଝିରେ ମଝିରେ ବୁଲେଇ ନିଆଯିବା ଦରକାର, ତାର ଇଚ୍ଛା କଣ, ସେ ଚାହୁଁଛି କଣ, ତାକୁ ବୁଝିବା ଦରକାର, ତା ସହିତ ସମୟ ବାହାର କରି କଥା ହେବା ଦରକାର। ଏବଂ ସବୁଠୁ ବଡ଼ କଥା ହେଲା ଯେ ପ୍ରାଇସଲେସ୍, ଯାହାକୁ କୌଣସି ପ୍ରାଇସ୍ ଦେଇ ହେବ ନାହିଁ, କମ ସେ କମ ତା ମନ ଖୁସି ରହୁ, ସେ ପ୍ରତି ଧ୍ୟାନ ଦିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆମ ସହିତ ଆଲୋଚନା କରିବା ପାଇଁ।